ନବୀନ ନିବାସରେ ନେତାଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ କିଏ ପାଇବ ଟିକେଟ୍ ସେ ନେଇ ଘୋଷଣା ହୋଇସାରିବା ପରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଉପରେ ସମସ୍ତଙ୍କର ନଜର ରହିଛି। ୟା ଭିତରେ ସବୁଠୁ ରୋଚକ ତଥ୍ୟ ଯାହା ସାମ୍ନାକୁ ଆସୁଛି, ନବୀନ ନିବାସରେ ବଡ଼ ବଡ଼ ନେତାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଗୋଟେ ପ୍ରକାର ନବୀନ ନିବାସ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନ ତାରିଖ ଘୋଷଣା ସରିଛି, କେବଳ ପ୍ରାର୍ଥୀ ତାଲିକା ଘୋଷଣା ହେବ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିସାରିଛି। ତୃତୀୟ ଚତୁର୍ଥ ପର୍ଯ୍ୟାୟ ଉପରେ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ୟା ଭିତରେ ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ବଡ଼ ବଡ଼ ରାଜନେତା ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତୁଙ୍ଗ ନେତା ରହିଛନ୍ତି, ସେମାନଙ୍କର ଭିଡ଼ ବର୍ତ୍ତମାନ ସମୟରେ ନବୀନ ନିବାସରେ ଦେଖିବାକୁ ମିଳୁଛି। ସମସ୍ତଙ୍କର ନଜର ରହିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ କାହାର ନାଁ ସାମ୍ନାକୁ ଆସୁଛି। ଆଜି ନବୀନ ନିବାସରେ ନେତାଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ନେତାମାନେ ନବୀନ ନିବାସକୁ ସୁଅ ଛୁଟିବାରେ ଲାଗିଛି। ସକାଳୁ ସକାଳୁ ଆଜି ବିଜୟଶ୍ରୀ ରାଉତରାୟ, ଦେବାଶିଷ ସାମନ୍ତରାୟ, ଅନୁପ ସାଏ, ସୁଭାଷ ସିଂ, ସୁରେନ୍ଦ୍ର ନାୟକ, ପ୍ରିୟଦର୍ଶୀ ମିଶ୍ର ଏସବୁ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିଥିଲା। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ କି ସକାଳୁ ସକାଳୁ ଆଜି ବିଜୟଶ୍ରୀ ରାଉତରାୟ, ଦେବାଶିଷ ସାମନ୍ତରାୟ, ଅନୁପ ସାଏ, ସୁଭାଷ ସିଂ, ସୁରେନ୍ଦ୍ର ନାୟକ, ପ୍ରିୟଦର୍ଶୀ ମିଶ୍ରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। କଟକ ବାରବାଟୀରୁ ଦେବାଶିଷ ବିଧାୟକ ଥିବାବେଳେ ପୁଣି ଥରେ ଟିକେଟ୍ ପାଇବା ନେଇ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି ଏବଂ ଯେଉଁଭଳି ଭାବେ ଦେବାଶିଷକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଜାରି ରହିଛି, କିନ୍ତୁ ଆଜି ମଧ୍ୟ ସେ ଦେଖିବାକୁ ମିଳିଥିଲେ ନବୀନ ନିବାସ ନିକଟରେ। ସେ ମଧ୍ୟ ଟିକେଟ୍ ପାଇବା ନେଇ ଆଶାୟୀ ଅଛନ୍ତି ଏବଂ ପୁଣି ଥରେ ଟିକେଟ୍ ପାଇବା ନେଇ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି। ତେବେ ପାରାଦୀପରୁ ସେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ନେତାଙ୍କର ଯେଉଁଭଳି ଭାବେ ଭିଡ଼ ଜମୁଛି, ତାକୁ ନେଇ କେଉଁଠି ନା କେଉଁଠି ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କର ନଜର ରହିଛି ନବୀନ ନିବାସ ଉପରେ। ନବୀନ ନିବାସ ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ, ତେଣୁ ଆଶାୟୀଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ଅଧିକ ଦେଖିବାକୁ ମିଳିଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ବଡ଼ ବଡ଼ ରାଜନେତାଙ୍କର ଭିଡ଼ ନବୀନ ନିବାସରେ ଦେଖିବାକୁ ମିଳୁଛି ଏବଂ ଟିକେଟ୍ ପାଇଁ ଲବି ଚାଲିଛି, କସରତ ଚାଲିଛି। ସମସ୍ତଙ୍କର ନଜର ରହିଛି ତୃତୀୟ ଚତୁର୍ଥ ପର୍ଯ୍ୟାୟରେ କାହାକୁ ମିଳିବ ଟିକେଟ୍।
ଟିକେଟ୍ ପ୍ରକ୍ରିୟା ତ୍ୱରାନ୍ୱିତ ପାର୍ଟି କରୁଛି, ଖୁବ୍ ଶୀଘ୍ର ଆପଣମାନେ ଜାଣିବେ। ସେକେଣ୍ଡ ଫେଜ୍ କାମ କମ୍ପ୍ଲିଟ୍ ସରିଛି।
ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ଇଚ୍ଛା ହେଉଛି ପାର୍ଟି ସଂଗଠନ ଯାହା ମୋତେ ଚାହିଁବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟି ସଂଗଠନ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ଦାୟିତ୍ୱ ଅଛନ୍ତି, ଦାୟିତ୍ୱ ସମ୍ପାଦନ କରୁଛି। ମୋ ଇଚ୍ଛା
ରାଜନୀତିକୁ ଓହ୍ଲାଇବେ ଏଥର?
ମୁଁ ସେ କଥା କହିପାରିବି, ମୁଁ କାମ ହିଁ କାମକୁ ବିଶ୍ୱାସ କରୁଛି। ମୁଁ କାମ, I believe in work, ମୁଁ ସେଇ କାମରେ ଅଛି।
ସୁଭାଷ ସିଂ ଯେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କାମରେ ବିଶ୍ୱାସ କରନ୍ତି ଏବଂ ଆଶା ରଖିଛନ୍ତି ଟିକେଟ୍ ପାଇବା ପାଇଁ। ଅନ୍ୟପଟେ ଆଶାୟୀଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। କାହାର ଟିକେଟ୍ କଟୁଛି, କାହାର ଟିକେଟ୍ ରହୁଛି ଏବଂ କେଉଁ ନୂଆ ଚେହେରାକୁ ଦେଖିବାକୁ ମିଳୁଛି, ତାପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ଯେଉଁମାନେ ରହିଛନ୍ତି ଆଶାୟୀ, ସେମାନଙ୍କର ନାଁ ଅଳ୍ପ ଦିନ ମଧ୍ୟରେ ଘୋଷଣା କରାଯିବ ଏବଂ ଅନେକ ବଡ଼ ବଡ଼ ରାଜନେତାଙ୍କୁ ବର୍ତ୍ତମାନ ସମୟରେ ନବୀନ ନିବାସରେ ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ବିଜୟଶ୍ରୀ ରାଉତରାୟ, ଦେବାଶିଷ ସାମନ୍ତରାୟ, ଅନୁପ ସାଏ, ସୁଭାଷ ସିଂ, ସୁରେନ୍ଦ୍ର ନାୟକ, ପ୍ରିୟଦର୍ଶୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି। କଟକ ବାରବାଟୀରୁ ଦେବାଶିଷ ବିଧାୟକ ଥିବାବେଳେ ପୁଣି ଥରେ ଟିକେଟ୍ ପାଇବା ନେଇ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି ଦେବାଶିଷ। ତେବେ ଚର୍ଚ୍ଚା କରାଯାଉଛି ପାରାଦୀପରୁ ସେ ନିର୍ବାଚନ ଲଢ଼ିପାରନ୍ତି। ଟିକେଟ୍ ପାଇବା ପାଇଁ ବର୍ତ୍ତମାନ ସମୟରେ ଜୋରଦାର କସରତ ଚାଲିଛି। ପାୱାର କରିଡରରେ ନେତାମାନଙ୍କର ଭିଡ଼ ବେଶ ଜମିବାରେ ଲାଗିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତୃତୀୟ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ କାହାକୁ ମିଳୁଛି ଏବଂ କାହାର କଟୁଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି।